ଏବେ କିଛି ବର୍ଷ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇପାରିଛି OTT platform. ନିରନ୍ତର ଭାବେ ନୂଆ ନୂଆ ୱେବ୍ ସିରିଜ୍ ଏବଂ ଫିଲ୍ମ ରିଲିଜ୍ ହେଉଛି OTT ପ୍ଲାଟଫର୍ମରେ। ସାଧାରଣତଃ କରୋନା କାଳରେ ଏହି ପ୍ଲାଟଫର୍ମଟି ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଲକଡାଉନ୍ ସମୟରେ OTT platform ମନୋରଞ୍ଜନ ପାଇଁ ସାଜିଥିଲା ବେଶ୍ ଜଣାଶୁଣା ଏବଂ ଏହା ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କର ଖୁବ୍ ପସନ୍ଦ ହୋଇପାରିଥିଲା। ଏବେ ମଧ୍ୟ ଦେଖିବାକୁ ମିଳୁଛି ବହୁ ମାତ୍ରାରେ ଲୋକେ ଡିଜିଟାଲ କଣ୍ଟେଣ୍ଟ ଦେଖିବାକୁ OTT ପ୍ଲାଟଫର୍ମକୁ ବେଶ୍ ପସନ୍ଦ କରୁଛନ୍ତି। କିନ୍ତୁ ଏହି digital platform content censor board ଅଧୀନରେ ଆସୁନାହିଁ, ଯାହାଫଳରେ ଅନେକ ୱେବ୍ ସିରିଜରେ ଅଶ୍ଳୀଳତା ଏବଂ ଗାଳିଗୁଲଜକୁ ପ୍ରଶ୍ରୟ ଦିଆଯାଉଛି। ଅନେକ ସମୟରେ OTT platform ଉପରେ ଲଗାମ ଲଗାଇବା ପାଇଁ ଦାବି ମଧ୍ୟ ହେଉଛି। ତେବେ ଏହାକୁ ନେଇ କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସବୁଠୁ ବଡ଼ OTT platform ଅଧିକାରୀଙ୍କ ସହ ବୈଠକ କରିଛନ୍ତି ଏବଂ ଏହି ପ୍ଲାଟଫର୍ମରେ ଅଶ୍ଳୀଳତା ଉପରେ ରୋକ ଲଗାଇବା ପାଇଁ ଜୋର ଦେଇଛନ୍ତି। ବୈଠକରେ ଆହୁରି ମଧ୍ୟ କଣ୍ଟେଣ୍ଟ ରେଗୁଲେସନ୍, ୟୁଜର ଏକ୍ସପିରିଏନ୍ସ ଏବଂ ଏହି ପ୍ଲାଟଫର୍ମରେ ଉନ୍ନତି ଉପରେ ଆଲୋଚନା କରାଯାଇଛି। ସେହିଭଳି ଅନୁରାଗ ଠାକୁର ଏକଥା ମଧ୍ୟ ଜୋର ଦେଇ କହିଛନ୍ତି ଯେ ସୃଜନଶୀଳତା ନାଁରେ ଅଶ୍ଳୀଳତା ଏବଂ ଗାଳିଗୁଲଜକୁ ଏଠାରେ ପ୍ରଶ୍ରୟ ଦିଆ ନଯାଉ ଏବଂ OTT platform ନିଜ ଦାୟିତ୍ୱ ନିଜେ ବହନ କରନ୍ତୁ। ଏହା ସହ ପ୍ଲାଟଫର୍ମ ଆମର ସଂସ୍କୃତି ଏବଂ ବିବିଧତାକୁ ନେଇ ମଧ୍ୟ ସମ୍ବେଦନଶୀଳ ହୁଅନ୍ତୁ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।